Hi friends, welcome to S Academy World. ଆଜି ପଢ଼ିବା ଇନସର୍ଟ ଟ୍ୟାବ୍ରେ ଥିବା ପାଇଭଟ୍ ଟେବୁଲ୍ ବିଷୟରେ। ଆକୁ ଆପଣ ପାଇଭଟ୍ ଟେବୁଲ୍ ବା ପିଭଟ୍ ଟେବୁଲ୍ ମଧ୍ୟ କହିପାରିବେ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ପୂର୍ବରୁ ମୁଁ ଗୋଟେ ସିଟ୍ରେ କିଛି ଡାଟା ବନେଇଛି। ସେଇ ଡାଟାରେ କିପରି ପାଇଭଟ୍ ଟେବୁଲ୍ ଆପ୍ଲାଏ କରାଯାଏ, ମୁଁ ଆଜି ଆପଣଙ୍କୁ କରିକିରି ଦେଖେଇବି। ପ୍ରଥମେ ବୁଝିବା ଆମେ ପାଇଭଟ୍ ଟେବୁଲ୍ କ'ଣ ପାଇଁ ପଢ଼ିଥାଉ ନା ବଡ଼ ବଡ଼ ଡାଟାକୁ ସମରାଇଜ୍ କରିବା ପାଇଁ ଆମେ ପାଇଭଟ୍ ଟେବୁଲ୍ ପଢ଼ିଥାଉ। ଦେଖନ୍ତୁ, ମୁଁ ଏଇ ଜାଗାରେ ଭେଜିଟେବୁଲ୍ସ ନେମ୍, କ୍ୱାଣ୍ଟିଟି, ଜୋନ୍ ଏବଂ ସେଲ୍ସମ୍ୟାନ୍ ନେଇଛି। ଆପଣ ଚାହିଁଲେ ଏଇ ଜାଗାରେ ପ୍ରାଇସ୍, ଡେଟ୍ ଏବଂ ଇୟର୍ ମଧ୍ୟ ଆଡ଼୍ କରିପାରିବେ। ଯେତେ ବଡ଼ ଡାଟା ବନେଇବେ, ଟେବୁଲଟାକୁ ସମରାଇଜ୍ କରିବା ପାଇଁ ସେତେ ଭଲ ହୋଇଥାଏ। ଯଦି ଆପଣ ପ୍ରାକ୍ଟିସ୍ ପାଇଁ ପାଇଭଟ୍ ଟେବୁଲ୍ ବନାଉଛନ୍ତି, ତାହେଲେ ଡାଟାଟାକୁ ଠିକ୍ସେ ବନେଇବେ। ଯଦି ଡାଟା ଭୁଲସେ ବନେଇବେ, ତାହେଲେ ଆପଣ ଯେତେବେଳେ ସମରାଇଜ୍ କରିବେ, ଆପଣଙ୍କୁ ବୁଝା ପଡ଼ିବ ନାହିଁ। ଦେଖନ୍ତୁ, ମୁଁ କିପରି ଡାଟା ବନେଇଛି, ଜୁମ୍ କରି ଦେଖେଇ ଦେଉଛି। ଏଇ ଜାଗାରେ ପଟାଟୋ କଟକରେ ଦେଖନ୍ତୁ ରାଧିକା ଗୁପ୍ତା ବିକିଛି। ନେକ୍ସଟ ପଟାଟୋ ଦେଖନ୍ତୁ, ଏ ଜାଗାରେ ପୁରୀରେ ରାଧିକା ଗୁପ୍ତା ବିକିଛି। ଏ ଜାଗାରେ ଜୋନ୍ ଚେଞ୍ଜ ହୋଇଯାଇଛି। ସେହିପରି ନେକ୍ସଟ ପଟାଟୋକୁ ଯିବା। ଟିକେ ମୁଁ ଆଉ ଟିକେ ବି ବଡ଼ ଦେଖେଇ ଦେଉଛି ଜୁମ୍ କରିକିରି। ଦେଖନ୍ତୁ, ଏ ଜାଗାରେ ପଟାଟୋ ବାଲେଶ୍ୱରରେ ରଶ୍ମି ତା ପାଲ ବିକ୍ରି କରି। ଏ ଜାଗାରେ କ'ଣ ହେଲା ନା ସେଲ୍ସମ୍ୟାନ୍ ଏବଂ ଜୋନ୍ ଚେଞ୍ଜ ହେଇଗଲା। ଏହି ହିସାବରେ ଆପଣ କ'ଣ କରିବେ ନା ଅଲଗା ଅଲଗା ପ୍ରଡ଼କ୍ଟ ଅଲଗା ଅଲଗା ଜୋନ୍ରେ ଅଲଗା ଅଲଗା ସେଲ୍ସମ୍ୟାନ୍ ଯେପରି ବିକ୍ରି କରୁଥିବେ, ଏହି ହିସାବରେ ଆପଣ ଡାଟାଟା ବନେଇବେ। ଯଦି ଡାଟା ଆପଣ ଠିକ୍ସେ ବନେଇ ପାରିବେନି, ତାହେଲେ ସମରାଇଜ୍ କଲା ବେଳକୁ ଡାଟା ବୁଝା ପଡ଼ିନଥାଏ। ଚାଲନ୍ତୁ ଏବେ କିପରି ପାଇଭଟ୍ ଟେବୁଲ୍ ଆପ୍ଲାଏ କରାଯାଏ ତାହା କରିବା। ପ୍ରଥମେ ଡାଟା ଉପରେ ରହିବେ, ପାଇଭଟ୍ ଟେବୁଲ୍ ଉପରେ କ୍ଲିକ୍ କରିବେ, ଫ୍ରମ୍ ଟେବୁଲ୍ ରେଞ୍ଜ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଯେତିକି ଡାଟା ଥିଲା ସେ ସବୁ ମୋର ସିଲେକ୍ସନ୍ ହୋଇଯାଇଛି। ଏମିତି କରିପାରିବେ। ଯଦି ଏପରି ନ କରିବେ, ତାହେଲେ ଟେବୁଲ୍ ଉପରେ ରହିବେ, କଣ୍ଟ୍ରୋଲ ପ୍ଲସ୍ ଏ ସିଲେକ୍ସନ୍ କରିବେ, ପାଇଭଟ୍ ଟେବୁଲ୍ ଉପରେ କ୍ଲିକ୍ କରିବେ, ଫ୍ରମ୍ ଟେବୁଲ୍ ରେଞ୍ଜ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଗୋଟେ ଡାଇଲଗ୍ ବକ୍ସ ଆସିଲା। ପ୍ରଥମରେ ଥିଲା ଟେବୁଲ୍ ରେଞ୍ଜ। ଦେଖନ୍ତୁ, ମୋର ଅଲରେଡ଼ି ସିଲେକ୍ସନ୍ ହେଇକି ଆସୁଛି, କାରଣ ମୁଁ ଅଲରେଡ଼ି ଆଗରୁ ସିଲେକ୍ସନ୍ କରିଥିଲି। New worksheet. New worksheet means ହେଲା ଯେଉଁ ସିଟ୍ରେ ଆପଣ ଟେବୁଲ୍ ବନେଇଛନ୍ତି, ସେ ସିଟ୍ରେ ପାଇଭଟ୍ ଟେବୁଲ୍ର ଫିଲ୍ଡ ଲିଷ୍ଟ ଶୋ ନ କରି ଅଲଗା ଗୋଟେ ସିଟ୍ରେ ଶୋ କରିବ। ଏକ୍ଜିଷ୍ଟିଂ ୱାର୍କସିଟ୍ ମିନ୍ସ ହେଲା ଯେଉଁ ସିଟ୍ରେ ଆପଣଙ୍କର ପାଇଭଟ୍ ଟେବୁଲ୍ର ଯେଉଁ ଡାଟା ଅଛି, ଆପଣ ଯଦି ସେଇ ସିଟ୍ରେ ପାଇଭଟ୍ର ଟେବୁଲ୍ ଆପ୍ଲାଏ କରିବାକୁ ଚାହୁଁଛନ୍ତି ବା ସମରାଇଜ୍ କରିବାକୁ ଚାହୁଁଛନ୍ତି, ତାହେଲେ ଏକ୍ଜିଷ୍ଟିଂ ସିଟ୍ ଉପରେ କ୍ଲିକ୍ କରିବେ, ଲୋକେସନ୍ ଉପରେ କର୍ସର ଆସିଯିବ, ଯେକୌଣସି ସେଲ୍ ଉପରେ କ୍ଲିକ୍ କରିକି ଓକେ କରିଦେଲେ ସେଇ ଜାଗାରେ ଆସିଯିବ। ତେଣୁ ମୁଁ ନୂଆ ୱାର୍କସିଟ୍ ନେଉଛି, ଓକେ କରୁଛି। ଦେଖନ୍ତୁ, ଏଇ ଜାଗାରେ ଆସିଲା ଫିଲ୍ଡ ଲିଷ୍ଟ। ଫିଲ୍ଡ ଲିଷ୍ଟରେ କ'ଣ ହେଇଥାଏ? ଯେତେଟା ଆପଣ ହେଡ଼ିଂ ନେଇଥିବେ, ମୁଁ ହେଡ଼ିଂ ନେଇଥିଲି ଭେଜିଟେବଲ୍ସ ନେମ୍, କ୍ୱାଣ୍ଟିଟି, ଜୋନ୍ ଏବଂ ସେଲ୍ସମ୍ୟାନ୍ ଆସିଗଲା। ଏଥରିକ ତାକୁ ରଖିବା କେଉଁଠି ନା ଫିଲ୍ଟର୍ସ ରଖିବା କିମ୍ବା କଲମ୍ସ ରଖିବା ନା ରୋଜ୍ ରଖିବା ନହେଲେ ଭ୍ୟାଲୁସ୍ ରଖିବା। ଭ୍ୟାଲୁରେ ସବୁବେଳେ ମନେ ରଖିବେ ଆମର କ୍ୱାଣ୍ଟିଟି ଥାଏ। କ୍ୱାଣ୍ଟିଟି ଏଥିପାଇଁ ଥାଏ ନା ଆମେ କ୍ୱାଣ୍ଟିଟି ନହେଲେ ପ୍ରାଇସ୍ ରହିବ। ମୁଁ ପ୍ରାଇସ୍ ତ ନେଇନି। କ୍ୱାଣ୍ଟିଟିରେ କ'ଣ ହେଇଥାଏ ନା ପ୍ଲସ୍ କରିପାରିବେ ଆପଣ, କାଉଣ୍ଟ କରିପାରିବେ, ମ୍ୟାକ୍ସିମାଇଜ୍, ମିନିମାଇଜ୍, ଏଇ ଜିନିଷ ଆମେ ଫର୍ମୁଲା ଆପ୍ଲାଏ କରିପାରିବା। ଦେଖନ୍ତୁ, ଏଥରିକ କିପରି ସମରାଇଜ୍ କରିବେ। ମୁଁ ଜାଣିବାକୁ ଚାହୁଁଛି ଭେଜିଟେବୁଲ୍ସ କେତେ ବିକ୍ରି ହେଇଛି, ତାହେଲେ ଭେଜିଟେବୁଲ୍ସଟାକୁ ମୁଁ କଲମ ୱାଇଜ୍ ରଖୁଛି। କେତେ ବିକ୍ରି ହେଇଛି, କ୍ୱାଣ୍ଟିଟି, କେତେ କ୍ୱାଣ୍ଟିଟି ବିକ୍ରି ହେଇଛି, କ୍ୱାଣ୍ଟିଟିଟା ଭ୍ୟାଲୁ ରଖୁଛି। କ'ଣ କରିବେ ନା କ୍ୱାଣ୍ଟିଟି ଉପରେ ରହିବେ, ଲେଫ୍ଟ କି ପ୍ରେସ୍ କରିବେ, ଭ୍ୟାଲୁ ପାଖରେ ଛାଡ଼ିବେ। ଦେଖନ୍ତୁ, ଏହି ହିସାବରେ ଡାଟା ଆସିଲା। ମୁଁ ଟିକେ ଜୁମ୍ କରି ଦେଖାଉଛି। ଦେଖନ୍ତୁ, ଏମିତି ଡାଟାଟା ଠିକ୍ସେ ବୁଝା ପଡ଼ୁନି। ମୁଁ କ'ଣ କରୁଛି ନା ଭେଜିଟେବୁଲ୍ସଟାକୁ ଲେଫ୍ଟ କି ଯେଉଁଠି ଥିଲା ଭେଜିଟେବୁଲ୍ ତାର ଉପରେ କ୍ଲିକ୍ କରୁଛି, ରୋ ୱାଇଜ୍ ରଖୁଛି। ଦେଖନ୍ତୁ, ଟିକେ ମୁଁ ଜୁମ୍ କରି ଦେଖାଉଛି। ଏଥରିକ ପୁରା କ୍ଲିଅର ଜଣକୁ ଆପଣ ଯଦି ବୁଝେଇବାକୁ ଚାହୁଁଛନ୍ତି, କ୍ଲିଅର ବୁଝେଇ ପାରିବେ। ଦେଖନ୍ତୁ, ବିନ୍ ବିକ୍ରି ହେଇଛି 384ଟା, ବ୍ରିଞ୍ଜାଲ 941ଟା। ଦେଖନ୍ତୁ, ଏଇଟା ଯେଉଁ ଗ୍ରାଣ୍ଡ ଟୋଟାଲ ଶୋ କରୁଛି, ଏଇଟା ହେଉଛି ଟୋଟାଲ ବିକ୍ରି ହେଇଛି 5337ଟା ବିକ୍ରି ହେଇଛି। ମୁଁ ଟିକେ ଜୁମ୍ କରିଦେଉଛି। ଦେଖନ୍ତୁ, ଏଇ ହିସାବରେ ଏଥରକ ଆସିଗଲା। ମୋ କୋଶ୍ଚିନ୍ ଥିଲା କ'ଣ ନା କେତେ ବିକ୍ରି ହେଇଛି ଭେଜିଟେବୁଲ୍ସ। ଏବେ ମୁଁ ଜାଣିବାକୁ ଚାହୁଁଛି କେଉଁ କେଉଁ ଜୋନ୍ରେ କେତେ ବିକ୍ରି ହେଇଛି। ଏଥର ଜୋନ୍ କଥା ଆସିଗଲା। ତେଣୁ ମୁଁ କ'ଣ କଲି ନା ଜୋନ୍ଟାକୁ ଭେଜିଟେବୁଲ୍ସ ତଳେ ରଖିଦେଲି। ଦେଖନ୍ତୁ, ବିନ୍ସ ବିକ୍ରି ହେଇଛି କେଉଁ କେଉଁ ଜୋନ୍ରେ ନା ବାଲେଶ୍ୱରରେ 86ଟା ବିକ୍ରି ହେଇଛି, ଜଗତସିଂହପୁରରେ 81, କୋରାପୁଟରେ 59, ନୂଆପଡ଼ାରେ 110, ପୁରୀରେ 48। ଟୋଟାଲ ମିଶିକି ହେଉଛି ବିନ୍ର 384ଟା। ଆପଣ ଏମିତି ରଖିପାରିବେ, ନହେଲେ ଭେଜିଟେବୁଲ୍ସଟାକୁ କଲମ ୱାଇଜ୍ କରିଦେବେ, ଜୋନ୍ସଟା ରୋ ୱାଇଜ୍ କରିଦେବେ। ଦେଖନ୍ତୁ, ଇଏ ହେଲା ବାଲେଶ୍ୱରର। ମୁଁ ଟିକେ ଜୁମ୍ କରି ଦେଖାଉଛି, ଫିଲ୍ଡ ଲିଷ୍ଟକୁ କ୍ଲୋଜ୍ କରିଦେଉଛି। ଦେଖନ୍ତୁ, ଏଇଟା ହେଲା ବାଲେଶ୍ୱରର, ଏମିତି ଆସିଲା। ଟୋଟାଲ ବାଲେଶ୍ୱରରେ କ'ଣ କ'ଣ ବିକ୍ରି ହେଇଛି ଦେଖିଦେଲା। ବିନ୍ସ, ବ୍ରିଞ୍ଜାଲ ଏତିକି ବିକ୍ରି ହେଇଛି, କ୍ୟାବେଜ୍, କଲିଫ୍ଲାୱାର, କକମ୍ବର, ପଟାଟୋ। ଦେଖନ୍ତୁ, ଏଇ ହିସାବରେ ଗ୍ରାଣ୍ଡ ଟୋଟାଲ ଏ ଯେଉଁ 865 ଦେଖେଇଲା, ଇଏ ହେଉଛି ବାଲେଶ୍ୱରର ଟୋଟାଲ ଦେଖେଇଲା। ଏପଟ ଯେଉଁ ଗ୍ରାଣ୍ଡ ଟୋଟାଲଟା ଦେଖାଉଛି ଅଧିକା ପଳେଇଲା, ଏଇଟା ହେଉଛି 384 ହେଉଛି ବିନ୍ସର। ଏଇ ହିସାବରେ ଆପଣ କ'ଣ କରିବେ, ଆପଣ ଡାଟାଟାକୁ ସମରାଇଜ୍ କରିପାରିବେ। ଦେଖନ୍ତୁ, ମୁଁ ଫିଲ୍ଡ ଲିଷ୍ଟ ଆଣିଲି। ଏଥରିକ ମୋ କୋଶ୍ଚିନ୍ ରହିଲା ଯେ ଏଥରକ ମୁଁ ଜାଣିଗଲି ଯେ କେଉଁ କେଉଁ ଜୋନ୍ରେ କେତେ ବିକ୍ରି ହେଇଛି। ଏଥରକ ମୁଁ ନେକ୍ସଟ କ୍ୱେଶ୍ଚିନ୍ ହେଲା, ମୁଁ ଜାଣିବାକୁ ଚାହୁଁଛି କେଉଁ କେଉଁ ଜୋନ୍ରେ କେଉଁ ସେଲ୍ସମ୍ୟାନ୍ କେତେ ବିକ୍ରି କରିଛନ୍ତି। ତାହେଲେ ସେଲ୍ସମ୍ୟାନ୍କୁ ମୁଁ କ'ଣ କରୁଛି, ଯେଉଁ ସେଲ୍ସମ୍ୟାନ୍ ଉପରେ ରହିବେ, ଲେଫ୍ଟ କି ଧରିକିରି ଜୋନ୍ସ ତଳକୁ ନେଇ ଆସିବେ। ଦେଖନ୍ତୁ, ବାଲେଶ୍ୱରରେ ଏଇ ଜାଗାରେ ବାଲେଶ୍ୱରରେ ଅଙ୍କିତା ସାହୁ ଏତିକି ବିକ୍ରି କରିଛି 48ଟା, ଆଉ କେଉଁ ଜାଗାରେ ବିକ୍ରି କରିନାହିଁ। ଟୋଟାଲ ବିନ୍ସ କଥା ମୁଁ କହୁଛି, ଏଇଟା ବ୍ରିଞ୍ଜାଲ କଥା କୁହାଯିବ। ରାଧିକା ଗୁପ୍ତା ଟୋଟାଲ ବିକ୍ରି କରିନାହିଁ। ଆପଣ ଏମିତି କରିପାରିବେ। ଏଠି କ'ଣ ହେଲା, ମୋର କୋଶ୍ଚିନ୍ ଥିଲା କେଉଁ ସେଲ୍ସମ୍ୟାନ୍ କେଉଁ କେଉଁ ଜୋନ୍ରେ କେତେ ବିକ୍ରି କରିଛନ୍ତି। ତେଣୁ ମୁଁ କ'ଣ କରିବି ନା ଜୋନ୍ସଟାକୁ ଟିକେ ଡିଆକ୍ଟିଭ୍ କରିଦେଉଛି। ପୁଣି କ'ଣ କରିବି ନା ସେଲ୍ସମ୍ୟାନ୍ ଆଗ ରଖିବେ, ଜୋନ୍ସକୁ ତଳେ ରଖିବେ। ଏମିତି ହେଲେ କ'ଣ ନା ଅଙ୍କିତା ସାହୁ କେଉଁ କେଉଁ ଜୋନ୍ରେ ବିକ୍ରି କରିଛି ଏଥରକ ଜଣାଗଲା। ବାଲେଶ୍ୱର, କଟକରେ କେତେ ବିକ୍ରି କରିଛି, କ'ଣ ବିନ୍ସ କ'ଣ ବିକ୍ରି କରିଛି ନା ବିନ୍, ଏ ଜାଗାରେ ବ୍ରିଞ୍ଜାଲ। ଏମିତିଆ ଆପଣ ଦେଖନ୍ତୁ, ଏହି ହିସାବରେ ଡାଟା ଦେଖିବି। ମୁଁ ଏଇଟା କ୍ଲୋଜ୍ କରିଦେଉଛି। ଦେଖନ୍ତୁ, ଏହି ହିସାବରେ ଆପଣ ଡାଟାଟାକୁ ବନେଇ ପାରିବେ। ଛୋଟ କରିଦେଉଛି, ବହୁତ ଜୁମ୍ କରିଦେଇଛି ବୋଲି ଏମିତି ଦେଖାଯାଉଛି। ଯେତେ ବଡ଼ ଡାଟା ଆପଣ ନେବେ, ସମରାଇଜ୍ କରିବା ପାଇଁ, ବୁଝିବା ପାଇଁ ଠିକ୍ସେ ବୁଝା ପଡ଼ିବ, ଆପଣ କରିକିରି ଦେଖିବେ। ଏପରି କରିପାରିବେ। ଯଦି ଆପଣ ନୂଆ ଶିଖୁଛନ୍ତି, ତାହେଲେ ମୁଁ ଏଟାକୁ ସବୁ ଡିଆକ୍ଟିଭ୍ କରିଦେଉଛି, ଡିଆକ୍ଟିଭ୍ କରିଦେଉଛି, କେବଳ ଭେଜିଟେବୁଲ୍ସ ରଖୁଛି ଏବଂ କ୍ୱାଣ୍ଟିଟି ରଖୁଛି। ଦେଖନ୍ତୁ, କ୍ୱାଣ୍ଟିଟି ରଖୁଛି। ଏହି ହିସାବରେ ଭେଜିଟେବୁଲ୍ସ ଏମିତି ରଖିବେ। ଏପରି କରିକିରି ଆପଣ ଗୋଟେ ଗୋଟେ ଯେତେବେଳେ ନୂଆ ପ୍ରାକ୍ଟିସ୍ କରୁଛନ୍ତି, ପ୍ରଥମେ ଜଣଙ୍କର ବାହାର କରିଦେଲେ, ମୁଁ ଜାଣିବାକୁ ଚାହିଁଲି ଯେ ଭେଜିଟେବୁଲ୍ସ କେତେ ବିକ୍ରି ହେଇଛି, ତାକୁ ପ୍ରଥମେ ସିଲେକ୍ସନ୍ କରିବେ, କପି କରିବେ, ସେଇ ପର୍ଟିକୁଲାର ସେଲ୍ରେ ତାକୁ ପେଷ୍ଟ କରିଦେଲେ ଅଲଗା ଗୋଟେ ସେଲ୍ରେ। ଦେଖନ୍ତୁ, ଏଥରକ କୋଶ୍ଚିନ୍ ଆସିଲା ମୋର କ'ଣ ନା ମୁଁ ଜାଣିବାକୁ ଚାହୁଁଛି ଭେଜିଟେବୁଲ୍ସ କେଉଁ କେଉଁ ଜୋନ୍ରେ କେତେ ବିକ୍ରି ହେଇଛି। ଦେଖନ୍ତୁ, ଭେଜିଟେବୁଲ୍ସ ଏ ଜାଗାରେ ରଖିବେ, କେଉଁ ଜାଗାରେ ନା କଲମ୍ସ ରଖିବେ, ଜୋନ୍ସଟାକୁ ରୋ ୱାଇଜ୍ ରଖିଦେବେ। ଦେଖନ୍ତୁ, ଏହି ହିସାବରେ ଇଏ ଗୋଟେ ପର୍ଟିକୁଲାର ରହିଲା କ୍ୱାଣ୍ଟିଟିର, ଇଏ ବି ଗୋଟେ ଟେବୁଲ ହେଲା। ତେଣୁ ପର୍ଟିକୁଲାର ସେମିତି ଅଲଗା ସେଲ୍ରେ ରହିବେ। ଆପଣଙ୍କ ରିକ୍ୱାରମେଣ୍ଟ ଅନୁସାରେ ବା ଆପଣଙ୍କ କଥା ଅନୁସାରେ ଆପଣ ପାଇଭଟ ଟେବୁଲଟାକୁ ସମରାଇଜ୍ କରିପାରିବେ। ଯଦି ଏମିତି ହେଇପାରିବ, ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ମୁଁ ଏଟାକୁ ପ୍ରଥମେ ସିଲେକ୍ସନ୍ କରୁଛି, ଡାଟାଟାକୁ କପି କଲି, ଅଲଗା ଜାଗାରେ ପେଷ୍ଟ କଲି। ଦେଖନ୍ତୁ, ପେଷ୍ଟ କଲି। ଏଇ ଜାଗାରେ ମୁଁ ଜାଣିବାକୁ ଚାହୁଁଛି ବିନ୍ସ କେତେ ଥର ବିକ୍ରି ହେଇଛି। ତାହେଲେ କ'ଣ କରିବେ? ମୁଁ କ୍ୱାଣ୍ଟିଟିଟାକୁ ପକାଇଦେଲି, ପୁଣି ଭେଜିଟେବୁଲ୍ସଟାକୁ କ'ଣ କଲି ନା ଭ୍ୟାଲୁରେ ପକାଇଦେଲି। ଦେଖନ୍ତୁ, କେତେ ଥର ବିକ୍ରି ହେଇଛି ନା ବିନ୍ସ 8 ଥର ବିକ୍ରି ହେଇଛି, ବ୍ରିଞ୍ଜାଲ 20 ଥର ବିକ୍ରି ହେଇଛି, କ୍ୟାବେଜ 10 ଥର ବିକ୍ରି ହେଇଛି। ଦେଖନ୍ତୁ, ଏହି ହିସାବରେ କକମ୍ବର 9 ଥର ବିକ୍ରି ହେଇଛି, ପଟାଟୋ 6 ଥର ବିକ୍ରି ହେଇଛି। ସେ କ'ଣ କଲା ନା କାରଣ ଯେହେତୁ ଭେଜିଟେବୁଲ୍ସ ନେମ୍, ସେ ତ କେବେ ପ୍ଲସ୍ କରିବନି, କାରଣ ଯେହେତୁ ଏଇଟା କାଉଣ୍ଟ କରିବେ। କାହିଁକିନା ଭେଜିଟେବୁଲ୍ସ ଆମର କ'ଣ ନା ଟେକ୍ସଟ ଲେଖା ହେଇଛି, ସେ ଗଣିଦେଲା ଯେ ବିନ୍ସ କେତେ ଥର ବିକ୍ରି ହେଇଛି ନା 8 ଥର ବିକ୍ରି ହେଇଛି। ଯଦି ଆପଣ ଜୋନ୍ ଜାଣିବାକୁ ଚାହୁଁଛନ୍ତି କେଉଁ କେଉଁ ଜୋନ୍ରେ, ତ ଜୋନ୍ଟାକୁ ଭେଜିଟେବୁଲ୍ସ ତଳେ ରଖିଦେବେ। ଦେଖନ୍ତୁ, ବାଲେଶ୍ୱରରେ ଦୁଇଥର ବିକ୍ରି ହେଇଛି, ଜଗତସିଂହପୁର ଗୋଟେ ଥର ବିକ୍ରି ହେଇଛି, କୋରାପୁଟରେ ଗୋଟେ ଥର ବିକ୍ରି ହେଇଛି, ଗୋଟେ ଗୋଟେ ଥର ନୁହେଁ, ଦୁଇଥର ବିକ୍ରି ହେଇଛି। ଏହି ହିସାବରେ ଆପଣ ପାଇଭଟ ଟେବୁଲକୁ ସମରାଇଜ୍ କରିପାରିବେ ନିଜ ରିକ୍ୱାରମେଣ୍ଟ ଅନୁସାରେ। ପ୍ରଥମେ ମନେ ରଖିବେ, ଟେବୁଲଟାକୁ ଠିକ୍ସେ ବନେଇବେ। ଯଦି ଟେବୁଲଟା ଠିକ୍ସେ ବନେଇବେନି, ତାହେଲେ ଯେତେବେଳେ ଆପଣ ପ୍ରାକ୍ଟିସ୍ କରୁଛନ୍ତି, ପାଇଭଟ ଟେବୁଲ ଯେତେବେଳେ ଆପଣ ସମରାଇଜ୍ କରିବେ, ତାହେଲେ ଠିକ୍ସେ ଶୋ କରିବ ନାହିଁ। ମୁଁ ଆପଣଙ୍କୁ ଯେମିତି କରିକିରି ଦେଖେଇଲି, ମୁଁ ବହୁତ କମ୍ ଡାଟା ନେଇଥିଲି, ଆପଣ ଅଧିକ ଡାଟା ନେଇକରି ସମରାଇଜ୍ କରିପାରିବେ। ଆଜି ପାଇଁ ଭିଡ଼ିଓଟି ଏତିକି, ଧନ୍ୟବାଦ।